ହ୍ୟୁମାନ ମୃତ୍ୟୁ ପ୍ରଚ୍ଛଦପଟର କାହାଣୀ ଖୋଜୁଛି କମିଶନରେଟ୍ ପୁଲିସ। ଅଣ୍ଡାଳୁଛି ବ୍ୟାଙ୍କ ଷ୍ଟେଟମେଣ୍ଟ, ମଗାଇଛି ଆୟକର ତଥ୍ୟ। ଜଣ ଜଣ କରି ସମସ୍ତଙ୍କୁ ପଚରାଉଚରା ପରେ ଅର୍ପିତାଙ୍କ ପାଳି ପଡ଼ିଛି। ସୋମେଶ ବି ପୋଲିସ ସ୍କାନରରୁ ବାଦ୍ ପଡ଼ିନାହାନ୍ତି। ମା ଶେଫାଳି ସୁନାଙ୍କ ଏଫଆଇଆର୍ ଆଧାରରେ ତଦନ୍ତ ବଢୁଛି। ଅଡୁଆ ସୂତାର ଖିଅ ଖୋଜିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଏବେ ଅର୍ପିତାଙ୍କ ପାଳି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ପୋଲିସ ପଚରାଉଚରା କରିଛି ସିଙ୍ଗର ଅର୍ପିତାଙ୍କୁ। ଡାକ୍ତରୀ ତଥ୍ୟକୁ ନେଇ ତନାଘନା ହେଉଛି। ସମସ୍ତ ମେଡିକାଲ ରିପୋର୍ଟ ମଗାଯାଇଛି। ଏପଟେ ଆର୍ଥିକ ଦିଗଟିକୁ ନେଇ ମଧ୍ୟ ସନ୍ଦେହରେ ଅଛି ପୋଲିସ। ଓଡ଼ିଶାର ପ୍ରଖ୍ୟାତ ଗାୟକ ଭାବେ ହ୍ୟୁମାନ ପୁଳା ପୁଳା ଟଙ୍କା ପାଉଥିଲେ, ଆଉ ଏସବୁ ବୁଝୁଥିଲେ ତାଙ୍କ ମ୍ୟାନେଜର ଦିନେଶ ବେହେରା। ହେଲେ ଏ ବାବଦରେ ହ୍ୟୁମାନ ସବୁକିଛି ଜାଣୁଥିଲେ ନା ତାଙ୍କୁ ଅନ୍ଧାରରେ ରଖାଯାଉଥିଲା, ତାକୁ ନେଇ ସନ୍ଦେହ କରୁଛି ପୋଲିସ। ଶୋ ବାବଦକୁ କେତେ ଟଙ୍କା ଆସୁଥିଲା ଆଉ କେଉଁପଟେ ଖର୍ଚ୍ଚ ହେଉଥିଲା, ସେ ନେଇ ଦିନେଶକୁ ପଚରାଉଚରା କରିଛି କଟକ ମର୍କତନଗର ପୋଲିସ। ଆର୍ଥିକ କାରବାର ଏବଂ ସମସ୍ତ ପ୍ରୋଗ୍ରାମ ବାବଦକୁ କେତେ ଟଙ୍କା ନେଉଥିଲେ ହ୍ୟୁମାନ, ସେ ତଥ୍ୟ ପଚାରିବା ସହ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବା ପାଇଁ ପୋଲିସ କହିଛି।
ମାମଲା जो ଅଛି ତାଙ୍କୁ ଆମେ ଦୁଇ ଆଙ୍ଗେଲରୁ ଆମେ ତଦନ୍ତ ଚାଲୁଛି। ପ୍ରଥମ ମାମଲା ଅଛି ତାର circumstances leading to his death ପ୍ରଥମ ମାମଲା ଅଛି। ସେଥିପାଇଁ ଆମେ ମାନେ ଡକ୍ଟର ମାନଙ୍କୁ ଚିଠି ପଠାଇଛି और ତାର जो ବି ମେଡିକାଲ ଓପିନିଅନ ଆସିବା, ତାପରେ ଆମେ जो ବି ଓପିନିଅନ ଆସିବା ଓ जो ବି ଆମମାନଙ୍କୁ ଏଭିଡେନ୍ସ ମିଳିବୁ, ତାପରେ ଆମେ accordingly we will carry out the investigation. जो ଦୁଇଟା ଦୃଷ୍ଟିକୋଣ ଅଛି, ସେଇଟା ଫାଇନାନ୍ସିଆଲ ଇରେଗୁଲାରିଟିଜ ମାମଲାର ଅଛି। ସେଥିପାଇଁ ବି ଆମେ କନସର୍ନଡ ଏଜେନ୍ସିକୁ ଚିଠି ପଠାଇଛି ଆଉ ଆମର ଟିମ୍ ଏବେ ୱେଟ୍ କରୁଛି जो ବି ରିପ୍ଲାଏ ଆସିବା, ତାପରେ ଆମେ ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନକୁ ଆଗେ ନେଇକି ଯିବୁ। ଏବେ ତଦନ୍ତ ଚାଲୁଛି। ସୋ जो जो ନୋଟିସ୍ ରିଲେଟେଡ୍ ଅଛନ୍ତି, ଆମେ ମାନେ ସବୁକୁ ୱାନ୍ ବାଇ ୱାନ୍ ଏକ୍ଜାମିନ୍ कर रहे हैं और जो जो रह गए ତାଙ୍କୁ ବି ଆମେ ଫ୍ୟୁଚରରେ ଶୀଘ୍ର ହିଁ ଏକ୍ଜାମିନ୍ କରିବୁ।
ପ୍ରଥମେ କଟକର ଏକ ଘରୋଇ ଡାକ୍ତରଖାନା ଆଉ ତାପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ ହ୍ୟୁମାନ। ତେଣୁ ସମସ୍ତ ମେଡିକାଲ ରିପୋର୍ଟ ମଗାଇ ଏହାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଖବର ମୁତାବକ ଏମ୍ସର ଡାକ୍ତରଙ୍କଠାରୁ ମଧ୍ୟ ପୋଲିସ ଟିମ୍ କିଛି ତଥ୍ୟ ଓ କାଗଜପତ୍ର ପାଇଛି। ଯାହା ଯାହା ନାଁରେ ଅଭିଯୋଗ ହୋଇଛି, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରାଯିବ ବୋଲି କହିଛନ୍ତି। ପୂର୍ବରୁ ଅର୍ପିତା ଓ ସୋମେଶ କୋର୍ଟର ଦ୍ୱାରସ୍ଥ ହୋଇ ଆନ୍ତରିଣ ସୁରକ୍ଷା ପାଇଛନ୍ତି। ତଥାପି ସେମାନଙ୍କୁ ଜେରା କରାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି ଅନେକ ଥର ଜେରା କରାଯିବ ବୋଲି କୁହାଯାଇଛି।
ବର୍ତ୍ତମାନ ଆମେ କହି ରଖିବା ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ଯେଉଁ ଇଣ୍ଟ୍ରିମ୍ ବେଲ୍ର ମାନେଟା ନୁହେଁ ଯେ ତାଙ୍କୁ ପରମାନେଣ୍ଟ ବେଲ୍ ମିଳିଗଲା। ଯଦି କେସ୍ ଯଦି ସେମିତି କିଛି ଆସିଲା ବା ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ୍ ଏମିତି କିଛି ମେଟେରିଆଲ୍ସ ଆସିଲା, ଯାହା ଉପରେ ବେସ୍ କରି ମାନ୍ୟବର ହାଇକୋର୍ଟ ଭାବିବେ ଯେ ନା, ୟାଙ୍କୁ ବେଲ୍ ଦିଆଯିବ ନାହିଁ, ନଦୀ ବି ଦେଇପାରନ୍ତି। ବା ଏମିତି ବି ହେଇପାରେ, ଯଦି କିଛି ମେଟେରିଆଲ୍ସ ଆସିଲା ଯେ ନାଇଁ, ତାଙ୍କ ଏଗେନ୍ଷ୍ଟ କିଛି ମେଟେରିଆଲ୍ସ ଆସିଲା ନାହିଁ ଇନଭେଷ୍ଟିଗେସନରେ, ତାକୁ ଆଧାରରେ ମାନ୍ୟବର ହାଇକୋର୍ଟ ତାଙ୍କୁ ଯେଉଁ ଇଣ୍ଟ୍ରିମ୍ ବେଲ୍ ତାକୁ ପରମାନେଣ୍ଟ କରିଦେଇ ମଧ୍ୟ ପରମାନେଣ୍ଟ ବେଲ୍ ମଧ୍ୟ କରିଦେଇପାରନ୍ତି। ତେଣୁ ବର୍ତ୍ତମାନ ପୋଲିସ ଉପରେ ମଧ୍ୟ ନିଶ୍ଚିତ ରହିଲା ରେସ୍ପନ୍ସିବିଲିଟି, କେଉଁ ଟାଇପ୍ର ଇନଭେଷ୍ଟିଗେସନ୍ କରିବ ଏବଂ ସେ ଇନଭେଷ୍ଟିଗେସନ୍ କ'ଣ କ'ଣ ଦିଗକୁ ଇନଭେଷ୍ଟିଗେସନ୍, କେଉଁ ପ୍ରକାର ମେଟେରିଆଲ୍ସ ତା ଏଗେନ୍ଷ୍ଟରେ ନେଇକି ଆସିବ ଏବଂ ଯାହା ଆଧାରରେ କି ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ହାଇକୋର୍ଟ ବେଲ୍ଟାକୁ ଡିସାଇଡ଼୍ କରିବେ।
ଶେଫାଳି ସୁନା ପୁଅର ମୃତ୍ୟୁ ପରେ ମୋଟ 9 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଦଫାରେ 3 ଜଣଙ୍କୁ ନୋଟିସ୍ କରାଯାଇଥିଲା। ଦିନେଶ, ସୋମେଶ ଓ ଅର୍ପିତାଙ୍କୁ ପଚରାଉଚରା ପରେ ଅନ୍ୟ 6 ଜଣଙ୍କୁ ଡକାଯିବ ବୋଲି ପୋଲିସ କହିଛି। ଶେଫାଳି ଅଭିଯୋଗ କରିଥିଲେ କି ଏହି 9 ଜଣ ହ୍ୟୁମାନଙ୍କ ଅର୍ଥ ହଡପ କରିଛନ୍ତି ଓ ପରୋକ୍ଷରେ ତାଙ୍କ ମୃତ୍ୟୁ ପାଇଁ ଦାୟୀ। ଏବେ ଦେଖିବାକୁ ରହିଛି ପୋଲିସ ଏହି ଘଟଣାରେ କ'ଣ ନିର୍ଯାସ ବାହାର କରୁଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।